ସୀମା ଟପିଲେ ବିଜେପି ନେତା। କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ମାରି କଲେ ଲହୁଲୁହାନ। ବନ୍ଧୁକ ମୁନରେ ଫିଲ୍ ବିଲ୍ କରିବାକୁ ପକାଇଥିଲେ ଚାପ। ମନା କରିବାରୁ ଆକ୍ରମଣ। ଖପ୍ରାଖୋଲ ଏମ୍ଆଇ ଡିଭିଜନ କନିଷ୍ଠ ଯନ୍ତ୍ରୀ ଲୋହିତ କିଶୋରୀ ବଳ ଆହତ। ସ୍ଥାନୀୟ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ କାବୁ ଏତଲା ରଖିନଥିବା ଅଭିଯୋଗ। ଏସ୍ପିଙ୍କ ନିକଟରେ ନ୍ୟାୟ ପାଇଁ ଗୁହାରି। ଟାଉନ ଥାନାରେ ମାମଲା ରୁଜୁ। ବାଲେଶ୍ୱର ଖଇରା ଥାନା ଗୋଠସାହି ଗାଁରେ ମଦ ତାତି। ବେଆଇନ ମଦ ବିକ୍ରିକୁ ବିରୋଧ। ବ୍ୟବସାୟୀଙ୍କ ଘରେ ପଶି ସ୍ଥାନୀୟ ଲୋକଙ୍କ ହଙ୍ଗାମା। ଦେଶୀ ମଦ ଜବତ କରି ରାସ୍ତାରେ ଜାଳିଦେଲେ ମହିଳା। ମଦ ବ୍ୟବସାୟ ବନ୍ଦ କରିବାକୁ ଥାନା ଅବକାରୀ ବିଭାଗ ନିକଟରେ ଦାବି। ଅଭିଯୋଗ ନ ଶୁଣିଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ। କେନ୍ଦ୍ର ପାଇଁ ଆନ୍ଧ୍ର ହାତକୁ ଯୌତୁକ ଭାବେ କୋଟିଆକୁ ଟେକିଦେବେ ନାହିଁ ତ ସରକାର? କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଟାମଙ୍କ ଆଶଙ୍କା। କେନ୍ଦ୍ରରେ ସରକାର ବଞ୍ଚାଇବା ପାଇଁ ନୀରବ ସରକାର। ସୀମା ଡେଇଁ ନୀତି ପଶୁଛି ଆନ୍ଧ୍ର। ପାଣି ଟାଙ୍କି କରିଦେଲେଣି ପାଣି। ଜୀବନ ଥିଲା ଯାଏଁ ଲଢ଼ିବେ ବୋଲି ଦୃଢ଼ୋକ୍ତି। ସବୁ ଗାଁରେ ପାଳନ ହେବ ଓଡ଼ିଶା ଦିବସ। ଢେଙ୍କାନାଳ କମଲାଙ୍ଗ ପଞ୍ଚାୟତରେ ଝାଡ଼ାବାନ୍ତି। 2 ଦିନ ଭିତରେ 3 ଆକ୍ରାନ୍ତଙ୍କ ମୃତ୍ୟୁ। ଆହୁରି 17 ଜଣ ହସ୍ପିଟାଲରେ ଭର୍ତ୍ତି। 5 ଜଣଙ୍କ ଅବସ୍ଥା ଗୁରୁତର। ଗାଁରେ ଖେଳିଯାଇଛି ଆତଙ୍କ। ଲୋକେ କରୁଛନ୍ତି ପୂଜାର୍ଚ୍ଚନା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିରୋଧରେ ଜାଲ ଜାତିଗତ ପ୍ରମାଣପତ୍ର ଅଭିଯୋଗ ପ୍ରସଙ୍ଗ। ମହାଲିଙ୍କ ବଢ଼ିଲା ଅଡୁଆ। ବିଧାୟକ ପଦ ସହ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ କଂଗ୍ରେସର ଦାବି। 2002 ପରେ ହୋଇଛନ୍ତି ଅନୁସୂଚିତ ଜାତିର ତାଲିକାଭୁକ୍ତ। ତା ପୂର୍ବରୁ କେମିତି ମିଳିଲା ସାର୍ଟିଫିକେଟ୍? କାହିଁକି ଚୁପ୍ ପ୍ରଶାସନ? କାର୍ଯ୍ୟାନୁଷ୍ଠାନ ନହେଲେ ଆଇନଗତ ପଦକ୍ଷେପ ନେବାକୁ ଚେତାବନୀ। ଶ୍ରୀମନ୍ଦିର ଆଗରେ ପ୍ରବଳ ଖରାରେ ସିଝୁଛନ୍ତି ଭକ୍ତ। ପ୍ରଚଣ୍ଡ ଖରା ସତ୍ତ୍ୱେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା। ନାହିଁ ଛାଇ କିମ୍ବା ବିଶ୍ରାମର ବ୍ୟବସ୍ଥା। ତାତିରେ ପୋଡ଼ିଯାଉଛି ପାଦ। ଶିଶୁ, ବୃଦ୍ଧ ଓ ମହିଳା ଅଧିକ ହଇରାଣ। ଅସନ୍ତୋଷ ଝାଡ଼ିଲେ ଶ୍ରଦ୍ଧାଳୁ। ପାଖେଇ ଆସୁଛି ରୁକୁଣା ରଥଯାତ୍ରା। ଜୋରସୋରରେ ଚାଲିଛି ରଥ ନିର୍ମାଣ। ଦିନ ରାତି ଏକ କରି କାମରେ ଲାଗିଛନ୍ତି ମହାରଣା ସେବାୟତ। ଚାରିନାହାକା ଉଠିବା ପରେ ଜାରି ରହିଛି ଅବଶିଷ୍ଟ କାର୍ଯ୍ୟ। ପାର୍ଶ୍ୱ ଦେବାଦେବୀଙ୍କ ସହ ବାକି କାମ ସାରିବାକୁ ଲକ୍ଷ୍ୟ। ଶୁକ୍ରବାର ସମ୍ପୂର୍ଣ୍ଣ ଭାବେ ମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ ରଥ। କାଲିଠୁ ବଦଳିବ ପାଗ। ଗରମରୁ ଆଶ୍ୱସ୍ତି ଦେବ କାଳବୈଶାଖୀ ବର୍ଷା। ଘଡ଼ଘଡ଼ି ସହ ବୃଷ୍ଟିପାତ ନେଇ 10 ଜିଲ୍ଲାକୁ ସତର୍କତା। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ସେପଟେ 41.8 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ବୌଦ୍ଧ। 40 ଡିଗ୍ରୀ ଛୁଇଁଛି 9ଟି ସହରର ତାପମାତ୍ରା।